ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଆପଣମାନେ ସମସ୍ତେ ଜାଣିଥିବେ ଏକ ଦୁଃଖଦାୟକ ଖବର। ପ୍ରଥମ ଥର ପାଇଁ ଜଣେ ରାଜନେତାଙ୍କର ନିର୍ବାଚନ ଲଢ଼ୁଥିବା ସମୟରେ କରୋନାରେ ତାଙ୍କର ଦେହାନ୍ତ ହୋଇଛି ଏବଂ ପିପିଲି ଉପନିର୍ବାଚନରେ କଂଗ୍ରେସ ଯାହାଙ୍କ ଉପରେ ପୁନଃ ଆସ୍ଥା ପ୍ରକଟ କରିଥିଲା, ଅଜିତ ମଙ୍ଗରାଜ ଓରଫ କାବୁ, କରୋନାରେ ଆମ ସମସ୍ତଙ୍କୁ ଛାଡ଼ିକି ଯାଇଛନ୍ତି। କଂଗ୍ରେସ ଦଳ ପାଇଁ ତ ଅପୂରଣୀୟ କ୍ଷତି, ପିପିଲି ଆଉ ଡେଲାଙ୍ଗବାସୀଙ୍କ ପାଇଁ ମଧ୍ୟ ଏକ ଦାରୁଣ ବିସମ୍ବାଦ। ନିର୍ଭୟ ଗୁମର କଥା ପ୍ରାର୍ଥନା କରୁଛି ଯେ ତାଙ୍କ ପରିବାରକୁ ସହିବାର ଶକ୍ତି ଦିଅନ୍ତୁ। ଏ ଯେଉଁ ଜଟିଳ ପରିସ୍ଥିତିରେ ସେମାନେ ଧୈର୍ଯ୍ୟହରା ନ ହୁଅନ୍ତୁ ଏବଂ ଆମେ ସେଇ ଅମର ଆତ୍ମାଙ୍କ ପ୍ରତି ବିନୀତ ଶ୍ରଦ୍ଧାଞ୍ଜଳି ଜଣାଉଛୁ ନିର୍ଭୟ ଗୁମର କଥା ତରଫରୁ। ଆଜିର ପ୍ରଶ୍ନ ଏଇ କରୋନା ସଂକ୍ରାନ୍ତରେ। କରୋନା ଆଜି 3000, ମାନେ ଗତକାଲିର ସଂଖ୍ୟା ଯେଉଁଟା, ଆଜି ଯେଉଁଟା ପ୍ରକାଶ ପାଇଛି, 3000 ଧରିବାକୁ ଯାଉଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପୁଣି ଆମେ 2020 ଆଡ଼କୁ ଫେରି ଯାଉଛୁ। ଏଭଳି ପରିସ୍ଥିତି ପାଇଁ ଆପଣ କାହାକୁ ଦାୟୀ କରିବେ? କାହିଁକି ସବୁ ଖୋଲାମେଲା କରିଦେଲେ ସରକାର? ଏକ, କାହିଁକି ଜନତା କୋଭିଡ଼ ନିୟମକୁ ମାନିବା ପାଇଁ ଏମିତି ଅନାଗ୍ରହୀ ହେଇପଡ଼ିଲେ? ଏବଂ ଆଉ ଗୋଟିଏ କଥା ଯାହା ସାମ୍ନାକୁ ଆସୁଛି ଯେ ପୁଲିସ ଏବେ ଯେଉଁଭଳି ମାତ୍ରାତିରିକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ ନିଜେ ମାସ୍କ ନ ଲଗେଇକି ତିହିଡ଼ି ହେଉ, ଢେଙ୍କାନାଳ ହେଉ, ଏମିତି ଅନେକ ଜାଗାରୁ ଯେଉଁ ସବୁ ଭିଡ଼ିଓ ଏବଂ ଫଟୋ ଆସୁଛି, ତାହା ମଧ୍ୟ ଆହୁରି କଷ୍ଟ ଦେଉଛି ଯେ ପୁଲିସ ନିଜେ ମାସ୍କ ପିନ୍ଧୁନାହିଁ, କିନ୍ତୁ ବାଡ଼ିରେ ବାଡ଼େଇ ବାଡ଼େଇକି ଚାଲିଛି। ଏ ଧରଣର ଯେଉଁ ପରିସ୍ଥିତି ହେଇଛି, ଆମେ କାହାକୁ ଦାୟୀ କରିବା? ଆପଣ ଏ ସମ୍ପର୍କରେ ସୁଚିନ୍ତିତ ମତାମତ ଦେବେ ଏ ଆଶା କରୁଛୁ। ଏଥର ପ୍ରସଙ୍ଗ ଏକୁ ଆମେ ରୋଚକ କହିପାରିବୁନି, ମଜାଦାର କହିପାରିବୁନି, ଅତ୍ୟନ୍ତ ପୀଡ଼ାଦାୟକ ପ୍ରସଙ୍ଗ। ହାଇଦରକୁ ଭଗେଇଛି କିଏ? ଫେରାର ଷଡ଼ଯନ୍ତ୍ରର ମୁଖ୍ୟ ନାୟକ କିଏ, ନେତା ନା ଅଫିସର? ଏହାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆରମ୍ଭ ପୂର୍ବରୁ ମୁଁ ଦୁଇ ନେତାଙ୍କ ସମ୍ପର୍କରେ ଆପଣମାନଙ୍କୁ ସମ୍ୟକ ଧାରଣା ଦେବି। ଏନ୍ ଏନ୍ ଭୋରା କମିଟି ଗଠନ କରାଯାଇଥିଲା ଯେତେବେଳେ ନରସିଂହ ରାଓ ଥିଲେ ପ୍ରଧାନମନ୍ତ୍ରୀ, ସେତେବେଳେ ଏନ୍ ଏନ୍ ଭୋରା ଯେ ହୋମ୍ ସେକ୍ରେଟାରୀ ଥିଲେ, ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା ଯେଉଁ ଦାଉଦ ଇବ୍ରାହିମ, ୟାକୁବ ମେନନ, ଟାଇଗର ମେନନ, ଏ ଯେଉଁ ଭଳିଆ ଅଣ୍ଡରୱାର୍ଲଡ ବୋମା ବିସ୍ଫୋରଣ ହେଲା, ଦଙ୍ଗା ହେଇଗଲା, ୟାରି ଉପରେ ମୁଖ୍ୟତଃ ବମ୍ବେ, ମୁମ୍ବାଇର ଯେଉଁ ପରିସ୍ଥିତି ତାରି ଉପରେ, ମହାରାଷ୍ଟ୍ରର ପରିସ୍ଥିତି ଉପରେ ଅନୁଧ୍ୟାନ କରିକି ରିପୋର୍ଟ ଦେବା ପାଇଁ ଏନ୍ ଏନ୍ ଭୋରାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଏବଂ ସେ ଯେଉଁ ରିପୋର୍ଟ ଦେଇଥିଲେ ତା ଅତ୍ୟନ୍ତ ଚାଞ୍ଚଲ୍ୟକର ଏବଂ ସେଥିରେ ସେ ଠାଏ ଲେଖିଛନ୍ତି ଯେ Vohra report had the name of former CM। ମଜାର କଥା, ଭୋରା ରିପୋର୍ଟରେ ଯେଉଁ ଫର୍ମର ସିଏମ୍ଙ୍କ କଥା ଉଲ୍ଲେଖ ଅଛି, ସିଏ ହେଲେ ଶରଦ ପାୱାର। ବହୁତ କମ୍ ବୟସରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ହେଇଥିଲେ ଏବଂ କଂଗ୍ରେସରୁ ବାହାରି ଯାଇକି ନିଜେ ଗୋଟିଏ ଦଳ ଗଢ଼ିଲେ ଏନ୍ସିପି। ଏବଂ ଏନ୍ସିପିର ଯେଉଁ ନେତାମାନେ ଥିଲେ, ପ୍ରଫୁଲ୍ଲ ପଟେଲ କୁହନ୍ତୁ, ତାଙ୍କ ସ୍ତ୍ରୀ ବର୍ଷା ପଟେଲ କୁହନ୍ତୁ, ମିର୍ଚି ଜଣେ ଅଣ୍ଡରୱାର୍ଲଡ ଡନ୍, ମିର୍ଚି ସହିତ, ଦାଉଦ ସହିତ, ୟାକୁବ ମେନନ ସହିତ ଏଙ୍କର ଗୋଟେ ମାନେ ଅତି ଘନିଷ୍ଠ ସମ୍ପର୍କ ଥିଲା ଏଇ ଯେଉଁ ଏନ୍ସିପି ନେତାମାନଙ୍କର ବିଶେଷତଃ। ଏବଂ ଦାଉଦକୁ ପାର କରିଦେବା ପାଇଁ, ଭାରତରୁ ଖସେଇ ଦେବା ପାଇଁ ଯେଉଁ ଚକ୍ରାନ୍ତ ହେଇଥିଲା, କୁହାଯାଉଛି ଯେ ଶରଦ ପାୱାର ହେଉଛନ୍ତି ସେହି ଚକ୍ରାନ୍ତର ମୁଖ୍ୟ ନାୟକ ଥିଲେ। ରାଜନୈତିକ କାରଣରୁ ତାଙ୍କ ନାଁ ପ୍ରଘଟ ହେଉନାହିଁ ସତ, କିନ୍ତୁ ଏନ୍ ଏନ୍ ଭୋରା କମିଟି ରିପୋର୍ଟରେ ସ୍ପଷ୍ଟ ଉଲ୍ଲେଖ ଅଛି ଯେ ଫର୍ମର ସିଏମ୍।
ଏବଂ ସେ ଫର୍ମର ସିଏମ୍ ହେଉଛନ୍ତି ଶରଦ ପାୱାର ଏବଂ ଇକବାଲ ମେମନ। ତାଙ୍କ ସହିତ ସିଧାସଳଖ ସମ୍ପର୍କ ଥିଲା ଏନ୍ସିପିର ନମ୍ବର 2, ସେ ହେଉଛନ୍ତି ପ୍ରଫୁଲ୍ଲ ପଟେଲ। ଏବଂ ଏଇ ଯେଉଁ ରିପୋର୍ଟ, ଭୋରା କମିଟି ରିପୋର୍ଟ ପାର୍ଲାମେଣ୍ଟରେ ଦାଖଲ ହେଇଛି, କିନ୍ତୁ ମାତ୍ର 11 ପୃଷ୍ଠା ପ୍ରଘଟ କରାଯାଇଛି। ଏଥିରେ ସିଏ ପରିଷ୍କାର ଭାବେ ଲେଖିଛନ୍ତି ଯେ ଏଥିରେ ଅନହୋଲି ନେକ୍ସସ୍ ଅଛି। ଏମାନେ ଭାରତକୁ ଭାଙ୍ଗି ଖଣ୍ଡ ଖଣ୍ଡ କରିବା ପାଇଁ ଯେଉଁ ଚକ୍ରାନ୍ତ କରୁଛନ୍ତି, ଏଥିରେ ପଲିଟିସିଆନ୍ସ ଅଛନ୍ତି, ବ୍ୟୁରୋକ୍ରାଟ୍ସ ଅଛନ୍ତି, ବଲିଉଡ଼ର ଅଭିନେତା, ଅଭିନେତ୍ରୀ, ଡାଇରେକ୍ଟର ଏମାନେ ସବୁ ଅଛନ୍ତି। ଏମାନଙ୍କ ଭିତରେ ଗୋଟିଏ ବଡ଼ ସାଜିଶ ଅଛି ଭାରତକୁ ଦୁର୍ବଳ କରିବା ପାଇଁ। ଇଏ ହେଉଛି ଏନ୍ ଏନ୍ ଭୋରା କମିଟିର ରିପୋର୍ଟ। ଆସିବା, ଇଏ ହେଉଛନ୍ତି, ଆପଣ ଜାଣିଛନ୍ତି, ଯେତେବେଳେ ଭାରତୀୟ ଜନତା ପାର୍ଟି ସମର୍ଥନ ପ୍ରତ୍ୟାହାର କଲା, ସେତେବେଳେ ଏନ୍ସିପି, ସେଇ ଶରଦ ପାୱାରଙ୍କ ଦଳ, ଏଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳକୁ ସମର୍ଥନ କରିଥିଲା। ନବୀନ ବାବୁ ପାଞ୍ଚ ଥର, ଈର୍ଷଣୀୟ, ଓଡ଼ିଶାରେ ପାଞ୍ଚ ପାଞ୍ଚ ଥର ଲଗାତାର ପୁଣି ମୁଖ୍ୟମନ୍ତ୍ରୀ ହେବା କାହା ଭାଗ୍ୟରେ ଆଉ ଜୁଟିବ କି ନାହିଁ କୁହାଯାଇପାରିବ ନାହିଁ। ଏବଂ ଇଏ ମାହିର ଖେଳାଳି ଏବଂ ଆଞ୍ଚଳିକ ଦଳର ମୁଖିଆ ହେଇକି ଦୀର୍ଘ ଦିନ ଶାସନ କରିବା ଫଳରେ ଯେଉଁ ଗୋଟେ ଅନହୋଲି ନେକ୍ସସ୍ ମାନେ ସୃଷ୍ଟି ହେଇଯାଇଛି ଅପରାଧୀ, ବ୍ୟୁରୋକ୍ରାଟ୍ସ ଆଉ ନେତାମାନଙ୍କ ଭିତରେ, ଏହାର ପରିଣତି ହେଲା ହାଇଦରର ପଳାୟନ। ଯେମିତି ଦାଉଦ ଇବ୍ରାହିମ ପଳେଇଗଲା, ଠିକ୍ ସେମିତି ଏକଦମ ୟା ଉପରେ ମଧ୍ୟ ଗୋଟିଏ କମିଟି ଗଠନ ହେବା ଉଚିତ। ଏବେ କହୁଛୁ କାହିଁକି, ଆମେ କହୁଛୁ ଗୋଟେ ବିରାଟ ଚକ୍ରାନ୍ତ ବା ଷଡ଼ଯନ୍ତ୍ର। ଯେଉଁ କଥା ଆପଣମାନେ ଜାଣିଥିବେ, ପୂର୍ବତନ ପୁଲିସ ଡିଜି ପ୍ରକାଶ ମିଶ୍ର, ସେ ନନସେନ୍ସ କଥା କେବେ କହନ୍ତି ନାହିଁ, ବହୁତ ସଫ୍ଟ ସ୍ପୋକନ୍, ଅଳ୍ପ କଥା କହନ୍ତି। ଏବଂ ସିଏ ଯେଉଁ ସବୁ ତଥ୍ୟ ଦେଇଛନ୍ତି ସାମ୍ବାଦିକ ସମ୍ମିଳନୀରେ ଏବଂ ଆଉ ଯେଉଁ ଯେଉଁ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ଇଏ ଏକ ସାଂଘାତିକ ଷଡ଼ଯନ୍ତ୍ର। ମାନେ ହାଇଦର ନିଜେ ପଳେଇ ନାହିଁ, ତାକୁ ଫେରାର କରେଇ ଦେବା ପାଇଁ ଗୋଟେ ଯେଉଁ ଚକ୍ରାନ୍ତ ହେଇଛି, ସେ ଚକ୍ରାନ୍ତରେ ଜେଲ୍ କର୍ତ୍ତୃପକ୍ଷ, ସେ ଚକ୍ରାନ୍ତରେ ମେଡ଼ିକାଲ କର୍ତ୍ତୃପକ୍ଷ, ସେ ଚକ୍ରାନ୍ତରେ ପୁଲିସ, ଏ ସମସ୍ତେ ସାମିଲ ହେଇଛନ୍ତି। ଏକ ତା କି ରୋଗ ହେଇଥିଲା କେହି କହିପାରୁନାହାନ୍ତି। ତିନି ତିନି ଥର ସେ ଆସିଛି, ତାକୁ ରେଫର କରାଯାଇଛି ବୁର୍ଲା ମେଡ଼ିକାଲରୁ। ସେ ବୁର୍ଲା ମେଡ଼ିକାଲରେ ଡାକ୍ତର ଅଛନ୍ତି ନା ଇଏ ନର୍ସ ଗୁଡ଼ା ସବୁ ଆଟେଣ୍ଡାଣ୍ଟ ମାନେ ଦେଖନ୍ତି। ତାକୁ ଯେତେବେଳେ ଆସିବ ତାକୁ ଆଗେ ପଠେଇଦେବେ କଟକ ବଡ଼ ଡାକ୍ତରଖାନା, କାହିଁକିନା କଟକରୁ ଖସିଯିବାଟା ସହଜ। ସମ୍ବଲପୁର ସା କରିକି ଖସିଥିଲେ ବାଟରେ ଧରା ପଡ଼ିଯାଇଥାନ୍ତା। କଟକରୁ କଟକ ଚାନ୍ଦବାଲି ରାସ୍ତା ଦେଇକି ଜମ୍ମୁ, ଜମ୍ମୁରୁ ବାଂଲାଦେଶ କେତେ ସହଜ। ଏଥିପାଇଁ ତାକୁ ତିନି ତିନି ଥର ରେଫର କରାଯାଇଥିଲା। ପ୍ରଥମ କଥା ମୁଁ କହିଲି, ଗୋଟିଏ ଦୁର୍ଦ୍ଦାନ୍ତ ଅପରାଧୀ, ଗ୍ୟାଙ୍ଗଷ୍ଟର, ନରହନ୍ତାକୁ ତିନି ତିନି ଥର ରେଫର କରୁଛନ୍ତି ଏବଂ ତାର ମେଡ଼ିକାଲ ରିପୋର୍ଟ ନାହିଁ। ଆମ କଟକ ବଡ଼ ଡାକ୍ତରଖାନା ଆପଣ ଜାଣିଛନ୍ତି ବିଶ୍ୱସ୍ତରୀୟ, ତାକୁ ଆପଣ କିଛି ଆଙ୍ଗୁଳି ଉଠେଇ ପାରିବେନି। ବିଶ୍ୱସ୍ତରୀୟ ହସ୍ପିଟାଲକୁ ସେ ତିନି ଥର ଆସିଛି, କିନ୍ତୁ ତାର କୌଣସି ମେଡ଼ିକାଲ ରିପୋର୍ଟ ନାହିଁ। ଏକ, ତାଙ୍କୁ ଏଠି କେଉଁ ଡାକ୍ତର ଅଧୀନରେ ସେ ଚିକିତ୍ସିତ ହେଉଥିଲା ତା ବି ନାହିଁ। ସାଧାରଣ ଲୋକ ଗୋଟେ ରୋଗୀକୁ ଯଦି ସେ ମାଗିବ ଗୋଟେ କେବିନ୍ ଦିଅ, ତଳେ ତ ଅଜସ୍ର ଶୋଇଛନ୍ତି, କେବିନ୍ ମାଗିଲେ ମିଳିବ ନାହିଁ। ନେତା ବା ଅଫିସର ଯାହାକୁ ରେକମେଣ୍ଡ କରିବେ ସେ ହିଁ କେବଳ କେବିନ୍ ପାଏ। ଏବଂ ଏ କ୍ଷେତ୍ରରେ ସିଏ କହିଲା, ଗୋଟେ ନରହନ୍ତା ଗ୍ୟାଙ୍ଗଷ୍ଟରଟେ, ସିଏ କହିଲା ମୋତେ ଗୋଟେ ଦିଅ, ତାକୁ ଦେଇଦେଲେ। ଏବଂ ଭୁବନାନନ୍ଦ ପାଣିଗ୍ରାହୀ, ଜରୁରୀକାଳୀନ ଅଧିକାରୀ ଯେ ବଡ଼ ଡାକ୍ତରଖାନାର, ସେ କହୁଛନ୍ତି ସେ ମାଗିଲା। ଇଏ ମାନେ ୟାଠୁ ଗୋଟେ ଦାରୁଣ ମାନେ ଲଜ୍ଜାଜନକ କଥା କିଛି ଥାଇ ନପାରେ। ପ୍ରଥମେ ତ ମୁଁ ଗୋଟେ ପ୍ରସ୍ତାବ ଦେବି, ଏଇ ଭୁବନାନନ୍ଦ ମହାରଣାଙ୍କୁ, ଡାକ୍ତର ଭୁବନାନନ୍ଦ ମହାରଣାଙ୍କୁ ତୁରନ୍ତ ଗିରଫ କରିକି ତାଙ୍କୁ ଗୋଟିଏ ତଦନ୍ତ ପରିସରଭୁକ୍ତ କରାଯିବା ଉଚିତ। ଦ୍ୱିତୀୟ, ବିରିୟାନୀ ଖାଉଥିଲେ ସେ ବାହାରୁ, ଏଣେ କହୁଛନ୍ତି ହାଇ ଡାଇବେଟିସ୍, ଯେଉଁଟା ପ୍ରକାଶ ବାବୁ କହିଲେ ଯେ ଏମିତି ତ ମୁଁ ଜାଣେ ନାହିଁ, ଯାହାକୁ ମଧୁମେହ ରୋଗ ହେବ, ଯାହାର କିଡ଼ନୀ ଖରାପ ହେଇଯିବ, ତାର ଖାଇବାର ସବୁ ଖାଇବା ପିଇବାରେ ପୂର୍ଣ୍ଣ କଟକଣା।
କେଉଁଠି ଅଏଲି ଫୁଡ଼୍ ଦିଆଯାଏନି, ତାକୁ ବିରିୟାନୀ ଖୋଉଥିଲେ। ଇଏ ରେକମେଣ୍ଡ କିଏ କରିଥିଲା? ତିନି ଦେଖିଲେ। ଚତୁର୍ଥ ହେଲା, ତାଙ୍କୁ ଯେଉଁ ପୁଲିସ ବାଲା ଆସିଥିଲେ ସେଠୁ ଜେଲରୁ, ଯେଉଁମାନେ ତାଙ୍କ ସାଙ୍ଗରେ ଆସିଥିଲେ, ସେମାନେ ଦୁଇଟା ହୋଟେଲ, ଅହଲ୍ୟା ହୋଟେଲରେ ଦୁଇଟା ରୁମ୍ ନେଇକି ରହୁଥିଲେ। ଗୋଟେ ରୁମ୍ ଛାଡ଼ିଦେଲେ, ଛଅ ଜଣ ଗୋଟେ ରୁମ୍ରେ ରହିଲେ ଆଉ ଆର ରୁମ୍ଟାକୁ ଛାଡ଼ିଦେଲେ। ଏବଂ ସେ ସମସ୍ତ ପଇସା ଯେଉଁ ଅୟସ କରିବା ପୁଲିସ ମାନଙ୍କର ଅୟସ, ଇଏ ସବୁ ଖର୍ଚ୍ଚ ବହନ କରୁଥିଲା ହାଇଦର। ଏକ ତାର କି ରୋଗ ଅଛି ତାକୁ କେହି ଜାଣିନାହାନ୍ତି, କିଛି କହୁନାହାନ୍ତି, କିଏ ଚିକିତ୍ସା କରୁଥିଲେ ତାହା କହୁନାହାନ୍ତି। ଯେଉଁ ତିନି ତିନି ଥର ତାକୁ ଆଣିବା ଏବଂ ସେ ଗଲା କେଉଁଥିରେ? କାରରେ ଗଲେ ସବୁ ଜାଣିଦେ, ମୋଟର ସାଇକେଲରେ ପଳେଇଲା। ଆହୁରି ସାଂଘାତିକ କଥା ଯେଉଁଟା ଆସିଛି, ଯେଉଁଟା ପ୍ରକାଶ ବାବୁ କହିଛନ୍ତି, ସେ ଜଣେ ପୁଲିସ ଡିଜିପି, ସେ ପୁଲିସ ମହାନିର୍ଦ୍ଦେଶକ ଥିଲେ ଓଡ଼ିଶାର। ସିଏ ଯେତେବେଳେ କହୁଛନ୍ତି, ନିଶ୍ଚିତ ଭାବରେ ସେ ତାର ସେଟା ସତ୍ୟ ଆଧାରିତ, ତଥ୍ୟ ଆଧାରିତ ହେଇଥିବ। 3 ଘଣ୍ଟା ବିଳମ୍ବରେ ପୁଲିସକୁ ଖବର ଦିଆଗଲା। ଆଉ ଯେଉଁ ମୌସିମ, ଯେଉଁ ପୁଲିସ କନଷ୍ଟେବଳ ଯେଉଁ ନାଟକ କଲା, ତାକୁ ସ୍ପ୍ରେ କରିଦେଲା, ସେ ପଡ଼ିଗଲା। ଇଏ ସବୁ ହେଉଛି ନିରୁତା ନାଟକ, ଷଡ଼ଯନ୍ତ୍ରର ଗୋଟିଏ ଗୋଟିଏ କାହାଣୀ। ଏବେ ଏସ୍ଟିଏଫ୍ ପଙ୍କଜ ବାବୁ ସେ କ'ଣ କରୁଛନ୍ତି? ମୁଁ ଯେମିତି କହିଲି, ଦାଉଦକୁ ବିଦେଶ ପାକିସ୍ତାନକୁ ପଠେଇଦେବା ପଛରେ ଯେମିତି ବ୍ୟୁରୋକ୍ରାଟ ଏବଂ ଆମର ଶରଦ ପାୱାରଙ୍କ ହାତ ଥିଲା ବୋଲି କୁହାଯାଉଛି, ଏଠି ସେଇମାନେ କିଏ? ଏଠି ତ ନେତାମାନଙ୍କର ମୁଁ ଆଦୌ ମାନିବି ନାହିଁ। ଏଠି ନେତାଙ୍କର କାହାର ତ ଓଜନ ନାହିଁ। ଆଉ ମୁଖ୍ୟମନ୍ତ୍ରୀ କେବେ ମୁଁ ଧାରଣା ବି କରିପାରିବିନି ସେଠୁ ବସି କହିବେ ହାଇଦର ପଳା ବୋଲି। କିନ୍ତୁ ଯେଉଁ ଅଧିକାରୀ, କେଉଁ ଅଧିକାରୀ କେତେ ଅର୍ଥ ନେଇକିରି ହାଇଦରକୁ ଆମ ରାଜ୍ୟରୁ ପଠେଇଦେଲେ, ସେ କେଉଁଠି ଅଛି ଏପର୍ଯ୍ୟନ୍ତ ଗୁଇନ୍ଦାବାଲା କିଛି କହିପାରୁନାହାନ୍ତି। ଆମର ଏତେ ସଶକ୍ତ ଗୁଇନ୍ଦା, ଏ ଗୁଇନ୍ଦା ସବୁ ଲାଗିବେ ନେତାଙ୍କ ପଛରେ, ସାମ୍ବାଦିକଙ୍କ ପଛରେ, ନିଜ ଦଳର ନେତାଙ୍କ ପଛରେ ଲଗେଇ ଦିଆଯାଇଛି ଯେଉଁ ଗୁଇନ୍ଦା ବିଭାଗକୁ, ସେ ହାଇଦରଙ୍କ ପଛରେ କାହିଁକି ଲାଗିବେ? ତେଣୁ ଇଏ ଯେଉଁ ଗୋଟେ ବିରାଟ ଯୋଜନା, ମୁଁ ଆଉ ଥରେ କହୁଛି, ସମ୍ବଲପୁର ଜେଲ୍, ବୁର୍ଲା ମେଡ଼ିକାଲ, ଏଠି ହେଉଛି କଟକ ବଡ଼ ଡାକ୍ତରଖାନା ଏବଂ କଟକଟା ହେଉଛି ପୁଲିସ ହେଡ଼କ୍ୱାର୍ଟର। ଇଏ ସେଇଠୁ ଆରାମରେ ଖସି, ଯେଉଁ ଗୁଇନ୍ଦା ବିଭାଗ ଅଛି, ସେଇଠୁ ଆରାମରେ ଖସିକି ମୋଟର ସାଇକେଲରେ ନେଇକି ପଳେଇଲା। ଯେଉଁ ଯେଉଁ ସବୁ ଆନୁଷଙ୍ଗିକ ପ୍ରମାଣ ମୁଁ ଦସ୍ତାବିଜ ମିଳୁଛି, ତଥ୍ୟ ମିଳୁଛି, ଯାହା ସାମ୍ନାକୁ ଆସୁଛି, ଆହୁରି ଆସିବ, ଯେ ନିର୍ଦ୍ଦିଷ୍ଟ ଭାବରେ କିଛି ରାଜନୈତିକ ଉଦ୍ଦେଶ୍ୟ ରଖିକିରି ତାକୁ ଏଠୁ ବାହାର କରିଦିଆଯାଇଛି, ଯେମିତି ଆସନ୍ତା ନିର୍ବାଚନରେ କେନ୍ଦ୍ରାପଡ଼ା ରାଜନୀତିକୁ ସେ ନିୟନ୍ତ୍ରଣ କରିବ ବାଂଲାଦେଶରେ ରହିକି। ଇଏ ବୋଧ ହୁଏ ଗୋଟେ ବିରାଟ ପ୍ଲାନିଂ। ଏ ପ୍ଲାନିଂ କିଏ କରିଛି? ଆକା କିଏ? ଆକା ବସ୍ କିଏ? ଏ ଛଅ ଜଣ କନେଷ୍ଟବଳ ଆଦୌ ବସ୍ ହେଇନଥିବେ। ଇଏ ଗୋଟିଏ ଗୋଟିଏ ପନ୍, ମାନେ ଗୋଟି। ଅସଲ ଯିଏ ଏଇ ଯେଉଁ ଯୋଜନା କରିଛି, ତିନି ତିନି ଥର ଆସିବା, ରେକି କରିବା, କେମିତି ଖସିବ, କେତେ ବିଳମ୍ବରେ ଖବର ଦିଆଗଲେ, 3 ଘଣ୍ଟା ଭିତରେ ଆପଣ କଟକ ବଡ଼ ଡାକ୍ତରଖାନାରୁ ପାର ହେଇକି କଟକ ଚାନ୍ଦବାଲି ରାସ୍ତାରେ ଚାଲିଯିବେ କେନ୍ଦ୍ରାପଡ଼ା ଦେଇକି ଜମ୍ମୁ, ଆପଣଙ୍କୁ କେହି ଧରିପାରିବେ ନାହିଁ। ତେଣୁ 3 ଘଣ୍ଟା ଯେଉଁ ବଛାଯାଇଛି ସମୟ, ଏକୁ କେହି ଜଣେ ପ୍ଲାନିଂ କରିଥିବ। ଏ ମୌସୁମୀ ଆଉ ଟୌସିମ କେବେ ପ୍ଲାନିଂ କରିନଥିବେ। ତାଙ୍କୁ କୁହାଯାଇଥିଲା କେମିତି ସହଜରେ ଯିବ, କେମିତି ବୁଲାବୁଲି କରିବ, ତମେ ଦେଖିବ, କେମିତି ଖସିକି ଯିବ, ତା ହେଇଥାଇପାରେ। ଏ ଯେଉଁ ପ୍ରକାଶ ବାବୁ ଯେଉଁ କଥାଟି କହିଛନ୍ତି, ଏ ସାଂଘାତିକ ଷଡ଼ଯନ୍ତ୍ର ଏବଂ ଷଡ଼ଯନ୍ତ୍ରରେ ଏଇ ମାନେ ଜେଲ୍ କର୍ତ୍ତୃପକ୍ଷ, ମେଡ଼ିକାଲ କର୍ତ୍ତୃପକ୍ଷ, ପୁଲିସ ସଂଶ୍ଳିଷ୍ଟ ଅଛନ୍ତି। ଆମେ ସେ କଥାକୁ ବିଶ୍ୱାସ କରୁଛୁ। ତା ପୂର୍ବରୁ ବିଜୟ ମହାପାତ୍ର ମଧ୍ୟ କହିଥିଲେ ଯେ ବଡ଼ ଗୁଇନ୍ଦା ଅଧିକାରୀ ଏସ୍ଟିଏଫ୍ ମୁଖ୍ୟଙ୍କୁ କାହିଁକି ଜେରା କରାନଯିବ, ସେ ଯେଉଁ କଥାଟି ଉଠେଇଛନ୍ତି, ଆମେ ତାଙ୍କୁ ମଧ୍ୟ ସମର୍ଥନ କରୁଛୁ। ଇଏ ଏକ ସାଂଘାତିକ ଦିଗ ଆଡ଼କୁ ଯାଉଛି। ଆସନ୍ତା ଥର ନିର୍ବାଚନକୁ, ଉପକୂଳ ଓଡ଼ିଶାର ନିର୍ବାଚନକୁ ଦାଉଦ ଯେମିତି ସେଠୁ କଣ୍ଟ୍ରୋଲ କରୁଛି, ସେମିତି ହାଇଦରକୁ ଗୋଟେ ନୂଆ ଦାଉଦ କରେଇବା ପାଇଁ ଇଏ ଷଡ଼ଯନ୍ତ୍ର କି? ଆପଣମାନେ ଶାଳୀନତା ଭିତରେ ସୁଚିନ୍ତିତ ମତାମତ ଦେବେ, ଅନୁରୋଧ ଆପଣଙ୍କୁ। ଇଏ ହେଉଛି ପିପିଲି ନିର୍ବାଚନ ପାଇଁ ଟିକେ ଚପି ଯାଉଥିଲା, କିନ୍ତୁ ହାଇଦର ପଳେଇ ଯିବା ଗୋଟେ ଅଣ୍ଡରୱାର୍ଲଡ। ଆମର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଗୃହ ବିଭାଗ ବୁଝୁଛନ୍ତି, କିନ୍ତୁ ମୁହଁରେ ଏବେ ତ ମାସ୍କ ଦେଇ ଦେଇଛନ୍ତି, ତେଣୁ ସେ କିଛି କହିବେ ନାହିଁ। ଏ ପର୍ଯ୍ୟନ୍ତ ସମୀକ୍ଷା ହିଁ କରିନାହାନ୍ତି। ଯେଉଁ କଥା ପ୍ରକାଶ ବାବୁ କହିଛନ୍ତି, ଆଶ୍ଚର୍ଯ୍ୟ ଲାଗୁଛି, ନିଶ୍ଚିତ ଭାବରେ ସେଥିପାଇଁ ସନ୍ଦେହ ବଢ଼ୁଛି। ଜାଣି ଶୁଣି ରାଜନୈତିକ ଉଦ୍ଦେଶ୍ୟ ରଖି ହାଇଦରକୁ ଭଗେଇ ଦିଆଯାଇଛି। ଆପଣ ମତାମତ ରଖିବେ। ଆଉ ଶେଷରେ ମୁଁ ପୁଣି ଥରେ କହିବି, ସେୟାର, ଲାଇକ୍ ଆଉ ସବସ୍କ୍ରାଇବ୍। ଖୁସି ବାଣ୍ଟି ଚାଲନ୍ତୁ। ନମସ୍କାର।